ଖାଲି କଟି ନୁହେଁ, କଟି କଟି_ଡବଲ_କଟି।
ଭଉଣୀ ମନର ଦୁଃଖ ଭାଇ ବୁଝେ ନାହିଁ, ଆଖିର ଝରୁଛି ଖାଲି ଲୁହ ଶୁଖେ ନାହିଁ। ଭଉଣୀ ମନର ଦୁଃଖ ଭାଇ ବୁଝେ ନାହିଁ, ଆଖିରୁ ଝରୁଛି ଲୁହ ଜମା ଶୁଖେ ନାହିଁ। ସ୍ନେହ ଯାଇଛି ଲୁଚି, ଖୁସି ତ ଯାଇଛି ଘୁଞ୍ଚି। ସ୍ନେହ ଯାଇଛି ଲୁଚି, ଖୁସି ତ ଯାଇଛି ଘୁଞ୍ଚି। ଭାଇ ପକଉଛି ଆଜି ଭଉଣୀ ସାଥେ କଟି କଟି କଟି_ଡବଲ_କଟି କଟି କଟି_ଡବଲ_କଟି କଟି କଟି_ଡବଲ_କଟି କଟି କଟି_ଡବଲ_କଟି କଟି କଟି_ଡବଲ_କଟି କଟି କଟି_ଡବଲ_କଟି।
ଦେଖନ୍ତୁ ଆଜ୍ଞା, ଆପଣ ଏ କମ୍ପାନୀର କ'ଣ କ୍ୟାସିୟର? କ୍ୟାସିୟର କାମଟା କ'ଣ?
ସେଟା ତମେ ଜାଣିନ?
ହେଇ ଅନେଇଲ, ହେ ତମେ ପରା ସେଇ କଥାଟା ଜାଣିପାରୁନ ବୋଲି ମୁଁ ତମକୁ ପଚାରୁଛି। ତମ କାମ ହେଲା ଏ କମ୍ପାନୀର କେତେ ଟଙ୍କା ଇନକମ୍ ହଉଛି ତାକୁ ଖାତାରେ ଲେଖିବ, ଆଉ କେତେ ଟଙ୍କା ଖର୍ଚ୍ଚ ହଉଛି ତାକୁ ବି ଖାତାରେ ଲେଖିବ।
ମୁଁ ତ ସେଇଆ କରୁଛି।
ହେଇ ଅନେଇଲ, ଇଏ ତମେ ଯଦି ସେଇଆ କରୁଥାନ୍ତ ହେ ତ ଅସୁବିଧା ହେଇଥାନ୍ତା। ଏ କମ୍ପାନୀର କେତେ ଟଙ୍କା ଇନକମ୍ ହଉଛି ତାକୁ ତମେ ଖାତାରେ ଚଢଉଛ, ହେଲେ ଏକ୍ସପେଣ୍ଡିଚରକୁ ଜମା ଚଢଉନା।
କେମିତି ଲେଖିବି? ଠିକ ଖର୍ଚ୍ଚଟା ଦେଖେଇଲେ ତ ଲେଖିବି।
ହେଇ ଅନେଇଲ, ଏ ଠିକ ଭୁଲ ବୁଝିବା କ'ଣ ତମ କାମ? ଏ ଠିକ ଭୁଲ ବୁଝିବା ପାଇଁ କମ୍ପାନୀର ମ୍ୟାନେଜର ଅଛନ୍ତି, ଡିରେକ୍ଟର ଅଛନ୍ତି, ସେମାନେ ବୁଝିବେ।
ବୁଝିଛି ବୋଲି ତ ଅସୁବିଧା ଅଛି। କମ୍ପାନୀରେ ଖର୍ଚ୍ଚ ହଉଛି ଗୋଟେ, ମୋଠୁ ହିସାବ ନେଉଛି ଆଉ ଗୋଟେ, ଆଉ କେତେ ଯେ ବିଲ୍ ପାଉଛ ସେ ସବୁ ଅଧିକ ଅଧିକ ଫଲ୍।
ଏ ନାଇଁ ନାଇଁ, ତମର କ'ଣ ଗଲା? ରେ ମୁଁ ପଚାରୁଛି ତମର କ'ଣ ଗଲା? ନାଇଁ ମୁଁ ପଚାରୁଛି ତମର କ'ଣ ଗଲା? ରେ ମ୍ୟାନେଜର ଅଛନ୍ତି, ମାଲିକ ଅଛନ୍ତି, ସେଥିରୁ ତମର କ'ଣ ଗଲା? ଏ ତମେ ବୋଧେ ଗୋଟେ କଥା ଜାଣିନ, ଏ କମ୍ପାନୀର ମ୍ୟାନେଜର ଡନ୍ ବାବୁ ସିଏ ହେଉଛନ୍ତି ମାଲିକଙ୍କ ମାମୁଁ ପୁଅ ଭାଇ। ଏ ଭାଇ ଭାଇ ଭିତରେ ତ ବୁଝାମଣା ଠିକ ଚାଲିଛି, ଏ ୟାର କ'ଣ ହେଇଯାଉଛି? ମାନେ ତମର କ'ଣ ଅସୁବିଧା ହଉଛି?
ଅସୁବିଧା ଅଛି। ମାଲିକ ମତେ ଏଠି ଅନ୍ୟାୟ କରିବା ବସେଇ ନାହାନ୍ତି। ମୋ ଭଳି ଗୋଟେ ଗରିବ ବେକାର ପିଲାକୁ ଦୟାରେ ଚାକିରି ଦେଇଛନ୍ତି, ଆଉ ମତେ ତାଙ୍କ ଦୟା ଋଣ ସୁଝିବାକୁ ହେବ। ତାଙ୍କ ସହିତ ବିଶ୍ୱାସଘାତକତା ନୁହଁ।
ଏ ଅନେଇଲ, ଇଏ ତମକୁ କିଏ କହୁଛି ମାଲିକ ସାଙ୍ଗେ ବିଶ୍ୱାସଘାତ କରିବ? ଏ କିଏ କହିଲା?
ତମମାନଙ୍କ କଥାରେ ପରିଚୟ ଦେବାର ଅର୍ଥ ଆଶୁତୋଷ ବାବୁଙ୍କ ସହିତ ବେଇମାନ କରିବା, ତାଙ୍କ ସହିତ ବିଶ୍ୱାସଘାତକତା କରିବା।
କ'ଣ ଏଇଠି ତମେ କେବଳ କମ୍ପାନୀର ମାଲିକକୁ ଚିହ୍ନିଛ, ହେଲେ କମ୍ପାନୀର ମ୍ୟାନେଜର ଡନ୍ ବାବୁକୁ ଜମା ଚିହ୍ନିନ। ସିଏ ସିନା ଏ କମ୍ପାନୀର ମ୍ୟାନେଜର, ହେଲେ ଅଫିସରେ ରୁହନ୍ତି ମାତ୍ର 2 ଘଣ୍ଟା, ଆଉ 20 ଘଣ୍ଟା ରୁହନ୍ତି ସିଏ ଜିମ୍ରେ। ତମେ ଗୋଟାଏ କଥା ଜାଣିନ ଆଉ, ଇଏ କମ୍ପାନୀ ସାରା ଗୋଟାଏ ଗୋଟି କରିଦେଲେ ଯେତିକି କାଗଜପତ୍ର ବାହାରିବନି, ସିଏ ତାଙ୍କ ଦେହ ସାରା ସେତିକି ଟାଟୁ କରିଛନ୍ତି।
ସେଇଥିପାଇଁ ତ ସେ ପ୍ରତିଦିନ ଅଫିସରୁ ଷ୍ଟାଇଲ ମାରି ହାତ କଟା ଗଞ୍ଜି ପିନ୍ଧିକି ଆସନ୍ତି।
ଏ ତମେ ମେନ୍ କଥାଟା ଜାଣିନ। ଇଏ ଆମ କମ୍ପାନୀର ମ୍ୟାନେଜର ଡନ୍ ବାବୁ ଓଡ଼ିଶା ବକ୍ସିଂ, I Odisha କ'ଣ ବା, ଆଇ ପୁରା ଇଣ୍ଡିଆର ଚମ୍ପିଆନ।
ଯୋଉଥିପାଇଁ କମ୍ପାନୀରେ କାହାର ନା କାହାର ନାକ ଫାଟେ ଆଉ କାହାର ମୁହଁ।
ହେଇ ଅନେଇଲ, ଇଏ ସବୁ ତ ବୁଝୁଛ, ଆଉ ଏମିତି ଅବୁଝା କାହିଁ ହଉଛ? ଇଏ ତମେ କଣ ଚାହୁଁଛ ତମର ବି ଫାଟୁ?
ତମେ ତ ଏତିକି ଜାଣିଛ, ହେଲେ ମୁଁ ଯେତିକି ଜାଣିଛି ତମେ ଜାଣିନ।
କଣ?
ମ୍ୟାନେଜର ଡନ୍ ମୋ ସହିତ ସ୍କୁଲରୁ କଲେଜ ଯାଇ ପାଠ ପଢୁଥିଲେ। ସ୍କୁଲରେ ତିନି ତିନିଟା ଝିଅକୁ ମିସବିହେଭ କରି ସ୍କୁଲରୁ ସସ୍ପେଣ୍ଡ ହେଇଥିଲେ। ଆଉ କଲେଜ ଝିଅମାନଙ୍କ ବାଥରୁମରେ ପଶିଥିଲେ ବୋଲିକି ପ୍ରିନ୍ସିପାଲ ତାଙ୍କୁ ଖାଲି କଲେଜରୁ ରଷ୍ଟିକେଟ୍ କରିନଥିଲେ, ଏ ହଜାର ହଜାର ପିଲାଙ୍କ ସାମ୍ନାରେ ତାଙ୍କୁ ଉଠ ବସ ବି କରାଇଥିଲେ।
ଇରେ ବାପରେ, ଫେର ଏ ମ୍ୟାନେଜରଙ୍କ ବାବୁଙ୍କର ଇତିହାସଟା ଏତେ ସ୍ୱର୍ଣ୍ଣମୟ।
ଖାଲି ସେତିକି ନୁହେଁ, ଆମ ମାଲିକଙ୍କ ଭଉଣୀ ଯିଏ କମ୍ପାନୀର ଏମଡି ଥିଲେ, ସେ ଆତ୍ମହତ୍ୟା କରିନଥିଲେ, ତାଙ୍କୁ
ଆବେ ଲଗାମ ଲଗାମ, ଘୋଡ଼ା ଲଗାମ ଛାଡ଼ିଲେ ଗୁଳି ଖାଏ, ହେଲେ ଜୁବାନ ଲଗାମ ଛାଡ଼ିଲେ ମହାଭାରତ ହୁଏ ବେ ମହାଭାରତ। ମତେ ଯିଏ ତାରିଫ କରେ ମୁଁ ତାକୁ ସାବାସୀ ଦିଏ, ଆଉ ଯିଏ ମୋ ବିରୁଦ୍ଧରେ କହେ ଶଳା ଗୁଳି ଖାଏ ବେ ଗୁଳି। ଭଲରେ ଭଲରେ କହୁଛି, ଆଉଟ ଅଫ କଣ୍ଟ୍ରୋଲ ହେନି। ସପୋର୍ଟ କଲେ ଜାନେ ମନ, ଅପୋଜ କଲେ ଜାନେ ଦୁଶ୍ମନ। ଆଉ ଏ ଦୁଶ୍ମନ ମାନଙ୍କୁ ଯିଏ ଆକାଶକୁ ପଠାଏ ସିଏ ମାଇସେଲ୍ଫ।
ଆରେ ଇଏ ଆପଣଙ୍କ ପିଏ ହିସାବରେ ମୁଁ ଯେତିକି ଡ୍ୟୁଟି କରିବା କଥା ଏ ସୁଚାରୁ ରୂପେ ତୁଲେଇ ସାରିଛି। ହେଲା ଆଜ୍ଞା, ଫେଲ ହେଇଠି ସାରେ। ଏ ମ୍ୟାନେଜର ବାବୁ ଇଏ କଳି ଯୁଗର ମଣିଷ ନୁହନ୍ତି, ଇଏ ସତ୍ୟ ଯୁଗର ପୁରା ମାନବ।
ଆବେ ଶୁଣ କେଶର, ଏ କମ୍ପାନୀ ହଉଛି ମୋ ଭାଇଙ୍କର, ଆଉ ମୁଁ ହଉଛି ଏ କମ୍ପାନୀର ମ୍ୟାନେଜର। ମୋ ଇଶାରାରେ ଏ କମ୍ପାନୀ ଚାଲେ। ଆଉ ଏମିତି ବି ମୋ ବିନା ଅନୁମତିରେ ଏ କମ୍ପାନୀର ଗେଟ୍ ବି ଖୋଲେନି।
ମୁଁ ଆପଣଙ୍କ ପାଖରେ ଚାକିରି କରିନି, ମୁଁ ଆଶୁତୋଷ ବାବୁଙ୍କ ପାଖରେ ଚାକିରି କରିଛି ଆଉ ତାଙ୍କଠୁ ଦରମା ନଉଛି।
କ୍ୟାସିୟର, କେତେ ଟଙ୍କା ପାଉଛୁ? 40,000, 50,000, 70,000 ପାଉଛୁ ତ? କ୍ୟାସିୟର, 7 ଲକ୍ଷ ଟଙ୍କା ଦେବେ।
ଇଏ 7 ଲକ୍ଷ, ଏ ଭାଇ ପୁଅ ପୁରା 10 ଗୁଣା। ଆଉ ଟେନସନ ନାହିଁ ଏଥର। ଏ ଗଲା ତମ ଦୁଃଖ ଗଲା। ଏଥର କ୍ୟାସିୟର ବାବୁ ତମ କଥା ଅନୁସାରେ କାମ କରିବା। ଆଉ ଏ କହୁନାହାନ୍ତି।
ମହାନ୍ତି ଶୁଣ କ୍ୟାସିୟର, ଭାବିନିଅ ତମ ଆକାଉଣ୍ଟକୁ ଆଜିଠାରୁ 7 ଲକ୍ଷ ଟଙ୍କା ପଳେଇଲା ବୋଲି। କଣ ଏଥର ଖୁସି ତ?
ମାନେ ଆପଣ ମତେ ଲାଞ୍ଚ ଦଉଛନ୍ତି, ଏ କମ୍ପାନୀର ଶ୍ରମିକମାନଙ୍କୁ ଲୁଟୁଛନ୍ତି, ଆଉ ମତେ ଲାଞ୍ଚ ଦଉଛନ୍ତି ଏ କମ୍ପାନୀକି ଲୁଟିବା ପାଇଁ। ମନେ ରଖନ୍ତୁ, ମୁଁ ଆପଣଙ୍କ ପରି ବେଇମାନ ନୁହଁ।
ଆବେ କ୍ୟାସିୟର, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି। ତୁ ହୁଏତ ଜାଣିନୁ ତୁ କାହା ସାଙ୍ଗରେ କଥାବାର୍ତ୍ତା କରୁଛୁ।
ଆବେ ଡନ୍,
ଆବେ ହଁ ଡନ୍,
ତୁ ବି ଜାଣିନୁ ମୁଁ ଚାହିଁଲେ କଣ କରିପାରେ। ତୋ କର୍ମ ବିଷୟରେ ଯଦି ମୁଁ ଆଶୁତୋଷ ବାବୁଙ୍କୁ ଜଣେଇଦେବି, ଖାଲି ଚାକିରିରୁ ତ ସସ୍ପେଣ୍ଡ ହବୁନି, ହାତରେ ହ୍ୟାଣ୍ଡକଫ ପଡ଼ିବାଟା ବି ଫାଇନାଲ।
ଆବେ କୁଆଡ଼େ ଯାଉଛୁ ବେ ହାରାମଜାଦା?
କଣ ହେଲା ତମର ଏତେ ସାହସ, ତମେ ମୋ ଅଫିସ ଭିତରେ ମତେ?
ଆବେ କାହାକୁ ଫୋନ କରୁଛୁ? ଆବେ କାହା?
ଆଗ ପୋଲିସକି ଫୋନ କରିବି, ତାପରେ ମାଲିକଙ୍କୁ।
ଆବେ ମହାନ୍ତି, ଟିକେ ଚିତ୍ରଗୁପ୍ତଙ୍କୁ ଫୋନ କର, ତାଙ୍କୁ ଟିକେ କୁହ ଏ କ୍ୟାସିୟରର ଫାଇଲଟାକୁ ଟିକେ କ୍ଲୋଜ କରିବାକୁ।
କହୁନାହାନ୍ତି। ଆଜ୍ଞା। ହଁ।
ଆବେ ହଁ ଡନ୍, ହିନ୍ଦୀ ଫିଲ୍ମରେ ଗୋଟେ ଡନ୍ ଥିଲା, ଜାଣିଥିବୁ, ଅମିତାଭ ବଚ୍ଚନ। ଆଉ ତାପରେ ପରେ ଆଉ ଗୋଟେ ଡନ୍ ଆସିଲା, ଶାହରୁଖ ଖାନ। ଆଉ ଏବେ ତ ସାମ୍ନାରେ ଯେ ଛିଡ଼ା ହେଇଛି, ବୁଝିପାରୁଛୁ ତ? ଆବେ ତୁ ଶଳା ଆସିଛୁ ଡନ୍କୁ ତା ଇତିହାସ ପଢିବାକୁ? ଏଇ ଘରକୁ ଫୋନ କରି କହ ଭାଇ, ପୁରୋହିତକୁ ଡାକି ତୋ ସୁଦ୍ରି କ୍ରିୟାର ମନ୍ତ୍ର ପଢିବା ପାଇଁ, ମନ୍ତ୍ର।
ଭଲ କରୁନ, ଜାଣି ଶୁଣି ଆଇନ କି ହାତ ମୁଠକୁ ନଉଛ।
ଆବେ ଭାରତର ଆଇନ ଡକ୍ଟର ଆମ୍ବେଦକର ଲେଖିଥିଲେ, ହେଲେ ଏ ଡନ୍ ତା ନିଜ ଆଇନ ନିଜେ ଚେଞ୍ଜ କରେବେ। ପାର୍ଲାମେଣ୍ଟରେ ବିଲ୍ ପାସ୍ ହେଲେ ଭାରତର ଆଇନ ବଦଳେ, ହେଲେ ଡନ୍ ତା ନିଜ ଆଇନ ନିଜେ ଚେଞ୍ଜ କରେବେ। ଏ ଡନ୍ ହଉଛି ମନକା ରାଜା। ସପୋର୍ଟ କଲେ ଜାନେ ମନ, ଅପୋଜ କଲେ ଜାନେ ଦୁଶ୍ମନ। ଆଉ ଏ ଦୁଶ୍ମନ ମାନଙ୍କୁ ଯିଏ ଆକାଶକୁ ପଠାଏ, ମାଇ ନେମ୍ is Don.
ଦରକାର ନାହିଁ। ଏ ମରିକି ପୁରା ଏଇଟା ଶୁଖୁଆ ହେଇଗଲାଣି।
ଶଳା ଡନ୍କୁ ଆସିଥିଲା ତା ଇତିହାସ ପଢେଇବାକୁ, ନିଜେ ଇତିହାସ ହେଇଗଲା।
ହେଲେ ଆଜ୍ଞା, ମୁଁ ଗୋଟେ କଥା ବୁଝିପାରୁନାହିଁ, ଏ ଶଳାଟି ଆପଣଙ୍କ ବିଷୟରେ ଏତେ କଥା ଜାଣିଲା କେମିତି?
ଆରେ ଜାଣିଥିଲା ବୋଲିକା ତ ଅଜଣା ଜାଗାକୁ ଚାଲିଗଲା।
ହେଲେ ଆଜ୍ଞା, ଏ ଡେଡ୍ ବଡିଟାକୁ ଆମେ ଏବେ କ'ଣ କରିବା?
ମହାନ୍ତି, ଆକୁ ନେଇ ଟ୍ରେନ୍ ଲାଇନ୍ କଡ଼ରେ ଫୋପାଡ଼ି ଦିଅ।
କହୁନାହାନ୍ତି। ଆଜ୍ଞା।
ଆଉ ଯିଏ ଦେଖିବ ସିଏ ଭାବିବ କ୍ୟାସିୟରଟା ସୁଇସାଇଡ କରିଦେଇଛି।
ହଁ, ଆରେ ଆଉ
ସପୋର୍ଟ କଲେ ଜାନେ ମନ, ଅପୋଜ କଲେ ଜାନେ ଦୁଶ୍ମନ। ଆଉ ଏ ଦୁଶ୍ମନ ମାନଙ୍କୁ ଯେ ଆକାଶକୁ ପଠାଏ ସିଏ, my name is Don.
ଦେ ଦେ ମାଲଟା ଦେ।
ଆବେ, କୋଉ ମାଲ କଥା କହୁଛୁ ବେ? ଏ, କୋଉ ମାଲ କଥା କହୁଛୁ ବେ?
ଯୋଉଟା ତୁ ଡବଲ
କଣ ଡବଲ?
ଡବଲ ପ୍ରାଇଭେଟ ରଖିଛୁ ଦେ।
ହଁ, ଯୋଗଣିଖିଆ ବାଡ଼ି ବସା ଅଭଦ୍ର କିରେ?
ତୁ ଦବୁ ନା ନାହିଁ?
ମାନେ ଜଗଣିଖିଆ ଝିଅ ପିଲା ସାଙ୍ଗରେ କଥାବାର୍ତ୍ତା କଲେ ସେଟା ତ ଶିଷ୍ଟାଚାର ଶିଖିନୁ। ଅଭଦ୍ର କୋଉଠି ଗଲା? ମୁଁ ଦେବି ତୁମର କଣ୍ଟା କରି ମୁଁ ବି ଦେଖିବି।
ସତ ସତରେ
ଓ ଭାଇମାନେ, ଓ ଭାଇ, ଟିକେ ଶୁଣିବେ? ଶୁଣ ଶୁଣ।
ଇଏ ମତେ ଡାକୁଛ କି?
ହଁ, ତମକୁ ଡାକୁଛି।
ମତେ ଡାକୁଛ?
ହଁ, ଆସ ଆସ ଆସ।
ଯାଉଛି ଯାଉଛି।
तेरी झलक शर्फी श्रीवल्ली, तेरी झलक शर्फी, तेरी झलक शर्फी श्रीवल्ली नैना।
ଭାଇ,
ମତେ ଡାକିଲ କି?
ମୁଁ ଡାକିଲି।
ହେ, ତମର କଣ ହାନିଆ ହେଇଛି କି? ତମର କଣ ଏ ପାଟଟା ଯାଇଛି କି ନା ବି ପାଟଟା ଯାଇଛି? ଦେଖିଲା ସବୁ ଦିଟା ଯାକ ପାଟ ଯାଇଛି। ଆଉ ବାଳ ଅଛି ଯେ ସୁମ୍ପାପୁଡ଼ି ଖାଇବ।
ବାଳ ନା।
ଓ ଭଦ୍ରଲୋକ ବାବୁ କଦଳୀପାତିଆ ଚାଲି ଆସିଲା ଆମ କଥାରେ ମୁଣ୍ଡ ପୁରେଇବାକୁ। ହଁ, ଏ ମ୍ୟାଡମ, ଏ ମ୍ୟାଡମ, 70 କିଲୋମିଟର ଅଟୋ ବୁକ୍ କରିକି ଆସିଲେ, 50 ଟଙ୍କା ଦେବେ।
କଣ ହେଲା?
ଆଙ୍କ ବୋପା ଅଜା 14 ପୁରୁଷରେ କି ଅଟୋରେ ଯାଇଥିଲା?
ହଇରେ ଜଗଣିଖିଆ ଡିଆଙ୍କୁ, ହଇରେ ଜଗଣିଖିଆ, ତୋର ଭୀମ ଭଳିଆ ହେଇଛୁ, ଅର୍ଜୁନ ଭଳିଆ ଦେଖାଯାଉଛୁ। ହଇରେ ଜଗଣିଖିଆ ବାଡ଼ି ପଛା ରହିଥିଲା ରକ୍ତ ବାନ୍ଧିଆ। କଣ କହିଲୁ? ମୋ ବାପା ଆଜା 14 ବର୍ଷ ଧଇଲୁ ଅନାନି, ତୁ ତ ତାକୁ 20 ଟଙ୍କା ଅଧିକା ଦେଇଥାନି, ଆଉ ବାଳଟା ଦେବି ଯେ ନବୁ।
କୋଉ ବିଦ୍ୟାରଣ ତୁ ଦବୁ ମୁଁ ନେବି, ତୁ ଦବୁ।
ମୁଁ କହିଲି ପୁରା ଦେବିନି। ମୁଁ ଦେବିନି, ଦେବିନି, ଦେବିନି। ମୁଁ କାହାକୁ ଡରେନି ମ, କାହିଁକି ନା ମୋ ପାଖରେ ମୋ ଭାଇ ଅଛନ୍ତି।
ଭାଇ କୋଉ ଭାଇ?
ଏବେ ମୁଁ ତୋର କୋଉ ପ୍ରକାର ଭାଇ ବେ?
ତମେ ପରା ମୋ ଭାଇ, ତମ ଝିଟି ପିଟି ଭାଇ।
ଏବେ କୋଉ ଭାଇ ବେ? ଏ ର ର ର ର ର, ଏ ର ର ର ର ର। ଏରେ ମୁଁ ତ ଝିଟି ପିଟି, ହେଲେ ତୁ ମୋର କିଭଳି ପ୍ରକାର ଭଉଣୀ? ଏରେ ମୁଁ ତ ଘରୁ 20 ବର୍ଷ ହେଲା ରାଗିକି ଆଇଲାଣି, କାହିଁ ମୁଁ ଆସିଲା ବେଳେ ତ ମୋ ବୋଉର କାହିଁ ପିଲାପିଲି ହବାର ନଥିଲା। ତା ଛଡ଼ା ତୋ ବୟସ ଆଉ ମୋ ବୟସ ଯେତିକି ମ୍ୟାଚ୍ କରୁଛି, ତା ମାନେ କ'ଣ ମୁଁ ଆସିଲା ପରେ ମୋ ବାପା ବୋଉ 20 ବର୍ଷ ପୂର୍ବରୁ ପ୍ରୋସେସିଂରେ ଥିଲା?
ନାଇଁ ନାଇଁ, କଥାଟା ସେଇଆ ନୁହଁ ମ।
ଆଉ କ'ଣ
କଥା କ'ଣ କି, ମୁଁ ତମ ମାଉସୀ ପୁଅ ସ୍ତ୍ରୀର, ନାଇଁ ନାଇଁ, ସ୍ତ୍ରୀଙ୍କ ଭଉଣୀର, ନାଇଁ ନାଇଁ, ତାଙ୍କ ମାଉସୀ ପୁଅ ଭଉଣୀର ଭଉଣୀ।
ଭଉଣୀ? ସେଇ ତ ଭଉଣୀ ଆଉ। ଆଚ୍ଛା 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 ଆଚ୍ଛା, ସେ କଥା କହୁନା।
ହଁ ନା ମଶା?
ମଶା, ତମେ ଯୋଉ ଇଆଡୁ ସିଆଡୁ ସିଆଡୁ କିରି ମାଡ଼ିଗଲ, ମୁଁ ବି ମୋର ନକ୍ସା ପକେଇ ଦେଖି ସାରିଲି।
ହଁ ହଁ ହଁ
ତା ମାନେ ତମେ ମୋ ନନାର ଶାଳୀ ହବ।
ହଁ
ଆରେ ମୋ ନନାର ଯେତେବେଳେ ଶାଳୀ, ଆସୁନା, ତମେ ବି ମୋର ଶାଳୀ ମଶା।
ହଁ ହଁ, ସତରେ ନା କଣ? ଏ ହେଇଟି ଭାଇନା, ଆମ ଅପା ଗୋଟେ କହୁଥିଲା ତମେ ଗୋଟେ କମ୍ପାନୀ କ'ଣ ଗୋଟେ ମ୍ୟାନେଜର ଅଛ ନା କ'ଣ, ହେଇଟି ମତେ ଟିକେ ସେଠି ରଖନ୍ତନି।
ହଁ ହଁ, ବୁଝିଲ ମଶା, ଏ ବୁଝିଲ ମଶା, ଏ ମୁଁ ପରା ତମକୁ ରଖିବା ପାଇଁ ପୁରା ରେଡି ହେଇକିରି ଅଛି।
ଇଆଡ଼କୁ ଆହା। ଓହ, ଗୋଟା କାଇଁ ପକଉଛ?
ଏ ଗୋଟେ କାମ କର,
ଏଇଠି ଅନେଇଲ, ତମର କିଛି ଟେନସନ ନାହିଁ ବା। ଏଇଠି ମୁଁ ତମ ଘରେ ଡବଲ ଗ୍ୟାସ ଟାଙ୍କି ଆଉ ଡବଲ ଚୁଲା ଅଛି, ଆଉ ଘର ବି ମୋ ପୁରା ଫାଙ୍କା ଅଛି, ଆସୁନ।
ହଁ, ଏ ମା, ଏଟା ହଲୁଛି, ମୁଁ ତାକୁ ଧରିଦେବି। ନାଇଁ, ତମର ଚୁଲା ଡବଲ, ଗ୍ୟାସ ଡବଲ। ଆଉ ରୁହ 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 ରୁହ, ତମ ଲାଇଟର କେଇଟା ଲାଇଟର?
ସବୁ ଦିଟା, ସବୁଥିରୁ ଦି ଦିଟା ମୁଁ ରଖିଛି।
ହଁ, ତମ ଦିଟା ଲାଇଟର।
ଆସ ମଶା, ଘରେ ବି କେହି ନାହାନ୍ତି, ଆସ।
ହଁ,
ଯାଇଛି ପିକନିକ ଚାଲିଛି, ପିକନିକ ସିଜିନ ବି ଚାଲିଛି, ଖୋଲା ମେଲା ଦେଖିବ, ବନ୍ଧ ତଳେ ଗଡ଼ ପଡ଼ ଗଡ଼ ପଡ଼ ହବ।
ହଇରେ ଜଗଣିଖା, ଜଗଣିଖା, କାହିଁ ଏମିତି ହଉଛୁ? ବେଶୀ କଥାବାର୍ତ୍ତା କରୁଛୁ ତୁ, ବେଶୀ କଥାବାର୍ତ୍ତା କଲା। ଫେଣେଇ ଭାଇ, ଦେଖିଲ ସେ କେମିତି କଥାବାର୍ତ୍ତା କରୁଛି। ଫେଣେଇ ଭାଇ, ଜଷ୍ଟ ଆଗ ଛକରୁ ଆଇଲି, ରସୁଲଗଡ଼ରୁ ଖଣ୍ଡଗିରି, ମତେ ଖାଲି ପଇସା ମାଗୁ ଦେଖିଲ।
ଅୟ ମଶା, ଆରେ ଅଟୋ ବାଲା, ଏଇ
ଆରେ ଅଲାଜୁକ ତୁ।
ଏ ହେ ହେ, ର ର ର ର, ଛାଡ଼ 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 ଛାଡ଼, ଏମିତି କ'ଣ ହିଟ୍ ହେଇଯାଉଛୁ?
ଏଠି ହେବିନି, ଅଟୋ କହୁଛୁ।
ତମେ ବେପାର କରୁଛ, ଏମିତି ହିଟ୍ କ'ଣ ହଉଛ ଏଇଠି? ଆଚ୍ଛା ଅଟୋବାଲା ଭାଇ, ମୋ ଶାଳୀ ତମ ସାଙ୍ଗରେ ଖଣ୍ଡଗିରିରୁ ରସୁଲଗଡ଼ ପର୍ଯ୍ୟନ୍ତ ଆଇଲା।
ହଁ।
ଏ ଖଣ୍ଡଗିରିରୁ ରସୁଲଗଡ଼ ଏ ଓଡ଼ିଶା ସାରା ଯେତକ ଡ୍ରାଇଭର ଭାଇମାନେ ଅଛନ୍ତି, ସେମାନେ 30 ଟଙ୍କା ନେଉଛନ୍ତି।
ହଁ,
ହେଲେ
ତମେ କାହିଁ ମୋ ଶାଳୀଠୁ 50 ନେଇଛ?
ଆରେ ଅଲାଜୁକ ତୁ।
20 ଟଙ୍କା ଫେରାଅ,
ଫେରାଅ।
ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଶଳା ବଜେଇବି ଜାଣିଛୁ, ତୋର ଯିବା ବେଳକୁ ତାର ଚୁପା ବେଳ।
ଏଇନେ ମୁଁ ତମର ଫଟେଇବି।
ଆରେ କବି ଗାଇଲେ କଣ?
କଣ ଗାଇଲେ?
ଏ ଘର ଦେଲା ନନା, ସେ ଘର ଦେଲା, ମଝି ଘର ଝିଅଟା ନନା କବାଟ କିଳିଲା, କାଢିଦେଲା ମାଲ ତୁ ମୋର କାରେ, ମୁଁ ଯିବି ପରା ଅଟୋ ନେଇକି।
ଏଠି ଡେଙ୍ଗୁ ଅନିଲ ଜଗଡ଼ିଖିଆ ବାଡ଼ି ବସା ଜମା ଦେବିନି, ତୁ ପରା କଣ୍ଟା କରିବୁ କରେ। ଦେବିନି। କହିଲି ପରା ଦେବିନି।
ଦବୁ, ମୁଁ ନେବି, ତୁ ଦବୁ।
ମୁଁ ଦେବିନି, ଦେବିନି, ଦେବିନି।
ତୋ ବୋଉରାଣ
କଣ?
ମୁଣ୍ଡ ଛୁଁଛି,
କଣ?
ପେଟ ଛୁଁଛି, ତ ତୁ
ଏଇ, କଣ ତୁ? କଣ ତୁ?
ନାଇଁ ନାଇଁ, ଦୁଇ ଆଖି ଛୁଇଁ କହୁଛି, ମୁଁ ନେବି, ତୁ ଦବୁ।
ଦେବିନି, ଦେବିନି, ଦେବିନି।
ଦବୁ, ଦେଖିବୁ, ଦବୁ।
ଦେବିନି। ଦେବିନି। ଦେବିନି ପରା କହିଲି, ଦେବିନି।
ହେ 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 ହେ, ହାତ ମାରନା ରେ। ହେ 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 ହେ,
ଖୋଜି ଖୋଜି ପାଇଲି।
ପାଇଲୁ ତ ଚାରି କୋରାକୁ ଦୂରୁ ଜୁଆରରେ ଭାଇ। ହଉ, ତୁ ତ ତୋ ମାଲଟା ପାଇଗଲୁ, ଯା ତୁ ଏଥର ତୋ ବାଟରେ ଯା, ଯା
ମେ ଅଟୋ ବାଲା ଛାଡ଼ିବୁନୁ, ପୁରା ହିସାବ ବରାବର।
ଯା ଯା, ତୋ ବାଟରେ ଯା ଯା
ଚାଲୁ।
ଭାଇନା।
ଯା। ବୁଝିଲ ମଶା, ଦେଖୁନ ତାର ଏତେ ସାହସ, ମୋ ଗଳିଆଡ଼େ ପଶି ଆସିଥିଲା, ମାରିକି ତାହେଲେ ମୁହଁ ଫଟେଇ ଦେଇଥାନ୍ତି।
ହଁ। ଅಯ್ୟୋ ଭାଇନା, ତମେ ତ ବହୁତ ବଡ଼ ବଡ଼ କଥା କରୁଛ।
ବୁଝିଲ ମଶା, ଏମିତି ବଡ଼ ବଡ଼ କଥା କହୁନି କହୁନୁ, ଖାଲି 3 ଦିନ ହେଲା ଜିମ୍ ଯାଇନି ବୋଲି ସେ ମତେ ଚକମା ଦେଇ ଚାଲିଗଲା, ନହେଲେ ଦେଖିଥାନ୍ତୁ ଏଇନେ।
ହଁ, କଣ କରିଥାନ୍ତ? ଭାରି ବଡ଼ ବଡ଼ କଥା କହୁଛ। ନିଜ ତ ବାଳ ପାଚିଗଲାଣି, କାନର ବି ପାଚିଗଲାଣି, ମୁଣ୍ଡ କଥା ଛାଡ଼, ଆଉ ତାର ସବୁ ଓପାଡ଼ି ପକେଇଥାନ୍ତା। ଆଉ
କ'ଣ କିରେ ବାଳ ପାଚିଗଲି କଣ ମୁଁ ବୁଢ଼ା?
ଆଉ କଣ?
ଆଁ ଶୁଣିବୁ? ବୁଢ଼ା ମାନେ ହେଲେ ଗୋଖର ଗାଧୁଆ, ଶୋଇଥିବେ ଜାକି ଜୁକି, ସବାଜନେ ଶୋଇଥିବେ ଜାକି ଜୁକି, ଜାପାନୀ ତେଲରୁ ଟୋପାଏ ପଡ଼ିଲେ ଉଠିଯିବେ ପଣା ଟେକି।
ହଁ, ସତ ନା କଣ ଭାଇନା?
ଏ ଭାଇ, ଆରେ ତୁ କାହିଁ ଏତେ ନଉଛୁ? ପଡ଼ିଯିବୁ।
ପଡ଼ିଗଲେ କ'ଣ ହବ?
ପଡ଼ିଗଲେ ତୋ ଉପରେ ଗାଡ଼ି ଚଢ଼ିଯିବ।
ହୁଁ, ଗାଡ଼ି ଚଢ଼ିଗଲେ କ'ଣ ହବ?
ଗାଡ଼ି ଚଢ଼ିଗଲେ ତୁ ଛତୁଆ ହେଇଯିବୁ, ମାନେ ମରିଯିବୁ।
ମଣିଷ ବଞ୍ଚେ କାହିଁକି? ମୁଁ ପଚାରୁଛି, ମଣିଷ ବଞ୍ଚେ କାହିଁକି?
ଗୁରୁଦେବ, ମୁଁ କାହିଁକି ବଞ୍ଚ କହିଛି ବାହା ହେଇକି ଚଉଠି କରିବା ପାଇଁ।
ମଣିଷ ବଞ୍ଚେ ସେଥିପାଇଁ ନାଇଁ ରେ ଭାଇ।
ଆଉ
ମଣିଷ ବଞ୍ଚିବାର ସଂଜ୍ଞା ସେୟା ବି ନୁହଁ ରେ ଭାଇ।
ଆଉ
ମଣିଷ ବଞ୍ଚେ କେବଳ ମରିବା ପାଇଁ। ଆଚ୍ଛା କହିଲ, ମଣିଷ କାନ୍ଦେ କାହିଁକି?
ଗୁରୁଦେବ, ମୁଁ କାହିଁ କାନ୍ଦୁଛି କହିଲ?
କାହିଁକି?
ଖଟ ଉପରେ ଏକୁଟିଆ ଶୋଉଛି, ହାତ ପକେଇଲା ସାଇଡ଼ରେ ମେସିନ୍ ନାହିଁ, ମୁଁ ସେଥିପାଇଁ କାନ୍ଦୁଛି।
ନାଇଁ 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 ନାଇଁ, କାନ୍ଦିବାର କାରଣଟା ସେୟା ନୁହଁ।
ଆଉ
ଯେତେବେଳେ ହସଟା ଓଠ ସହିତ ବେଇମାନି କରେ, ଖୁସି ଗୁଡ଼ାକ ହୃଦୟକୁ ପ୍ରତାରିତ କରନ୍ତି, ସେତିକି ବେଳେ ମଣିଷ କାନ୍ଦେ, ବେଇମାନି କରେ। ମୋ ହସ, ମୋ ଖୁସି ମୋ ସହିତ ବେଇମାନି କରେ।
ସବୁ ଜାଣିଛି ରେ ଭାଇ, ଭାଉଜ ମତେ ସବୁ କହିଛନ୍ତି। ଏଠି ଦେବେଇ ପରଦିନ ଯୋଉ ଅଟୋ ଭଡ଼ା ନେଇ ମନ୍ଦିର ଯାଇଥିଲି, ସେଠି ଆମ ଖୁସି ସହିତ ଦେଖା ହେଇଥିଲା। ଖୁସି ଦୌଡ଼ିକି ଆସି କହିଲା, ମୋ ଭାଇ ଭଲ ଅଛି ନା?
କହିଦେଲୁନି, ଶବର ଭଲ ମନ୍ଦ ନଥାଏ। ଜିଅନ୍ତା ଶବ ପ୍ରତି ମୁହୂର୍ତ୍ତରେ ନିଶ୍ୱାସକୁ ହାତ ଯୋଡ଼ି ବଞ୍ଚେ। ତୋ ଭାଇଟାକୁ ତୁ ଜିଅନ୍ତା ଶବ ସଜେଇ ଦେଲୁ, ଆଉ ମୁଁ ହାତରେ ଗୋଲାପ ଫୁଲ ଧରି ମୃତ୍ୟୁକୁ ଅପେକ୍ଷା କରିଛି। ମୋ ଖୁସିଟା ମୋତେ ପର କରିଦେଲା ଠାରୁ ମୁଁ ନିଶ୍ୱାସ ନଉଥିବା ଗୋଟାଏ ମଲା ମଣିଷ ପାଲଟି ଯାଇଛି।
ଭାଇ,
ନା ଶାନ୍ତିରେ ଗଣ୍ଡେ ଖାଇପାରୁଛି, ନା ଶାନ୍ତିରେ ଟିକେ ଶୋଇପାରୁଛି ରେ ଭାଇ।
କାହିଁକି? ଆରେ ଯିଏ ତତେ ପର କଲା, ତୁ ସେମାନଙ୍କୁ ପର କରିଦଉନୁ? ଆରେ ତୁ କାହିଁ ସେମାନଙ୍କୁ ନିଜ ନିଜର ଭାବୁଛୁ?
ସେଇଥିପାଇଁ ତ ପିଇବାଟା ବଢେଇ ଦେଇଛି। ଗୋଟାଏ ସରିଗଲେ ଆଉ ଗୋଟେ ଖୋଲୁଛି। ଏ ସରିଗଲା। ମୋ ଅଟୋ, ଅଟୋ
ଅଟୋ ସେଠି ଅଛି।
ହଁ, ମୋ ଅଟୋ ସେଇଠି ଅଛି, ରାସ୍ତା ଆର ପଟେ କାଉଣ୍ଟର। ଏ ଗଲି ଆଉ ଆଇଲି।
ଏ ଭାଇ, ତୁ ଆଉ ନେ ନା ରେ ଭାଇ, ନିଶା ପଡ଼ିଯିବ, ତୁ ଆଉ ନେ ନା।
ମତେ ନିଶା ହେଇନି, ନିଶା ହେଇନି ମତେ।
ଏ ଭାଇ, ଆଉ ତୁ ନେ ନା ରେ ଭାଇ।
ମୁଁ ଗଲେ ହେଲେ ଗଲେ ଆଉ।
ଏ ଭାଇ, ତୁ ନେ ନା, ପଡ଼ିଯିବ ରେ ଭାଇ। ଏ ଅଦ୍ଭୁତ ମଣିଷ, ଖାଲି ଏପଟେ ଅଟୋ ଭଡ଼ାଟେ ନାହିଁ, ଖାଲି ମାଲ ପରେ ମାଲ ପିଲ୍ ଚାଲିଛି। ଯାଉଛି ଭାଉଜକୁ ଫୋନ୍ ଲଗାଏ, ନହେଲେ କୋଉଠି ପଡ଼ିକିରି।
ଏ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, କିଏ କୋଉଠି ଅଛ ଦୌଡ଼ି ଆସ। ଏ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା ଭାଇ, କିଏ କୋଉଠି ଅଛ ଦୌଡ଼ି ଆସ, ଆସ, ଆସ।
ହ୍ୟାଲୋ ଭାଉଜ, ଦେବେର ଗାଡ଼ି ଆକ୍ସିଡେଣ୍ଟ ହେଇଗଲା।